ଦ୍ରାବିଡ଼ଙ୍କୁ ପଦରୁ ହଟାଇବେ ଏହି ଖେଳାଳି, ଭାରତର ଆଗାମୀ କୋଚ୍ ଭାବରେ ମିଳିପାରେ ଦାୟିତ୍ୱ। ଆଗାମୀ ଦିନିକିଆ ବିଶ୍ୱକପକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି। ତେବେ ଭାରତ ଏଥିରେ ଚମ୍ପିଆନ ହେବା ନେଇ ସମସ୍ତଙ୍କ ଆଶା ମଧ୍ୟ ରହିଛି। ତେବେ ବିଶ୍ୱକପ ପରେ ଟିମକୁ ନେଇ ଆଉ ଏକ ଚର୍ଚ୍ଚାର ବିଷୟ ହେଉଛନ୍ତି କୋଚ୍ ରାହୁଲ ଦ୍ରାବିଡ଼। ବିଶ୍ୱକପ ପରେ ତାଙ୍କ କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ଦ୍ରାବିଡ଼ଙ୍କ ପରେ କିଏ ଏହି ପଦରେ ରହିବେ ସେ ନେଇ ଆଲୋଚନା ଆରମ୍ଭ ହୋଇଛି। ଏହି ତାଲିକାରେ ପୂର୍ବତନ କ୍ରିକେଟର ତଥା ଏନସିଏ ଅଧ୍ୟକ୍ଷ ଭିଭିଏସ୍ ଲକ୍ଷ୍ମଣ ଖୁବ୍ ଆଗରେ ରହିଥିବା ବେଳେ ଆହୁରି ଅନେକ ଖେଳାଳି ମଧ୍ୟ ଏହି ତାଲିକାରେ ସାମିଲ ହୋଇ ରହିଛନ୍ତି। ନ୍ୟୁଜିଲାଣ୍ଡର ପୂର୍ବତନ କ୍ରିକେଟର ଷ୍ଟିଫେନ୍ ଫ୍ଲେମିଂ ଭାରତର ପରବର୍ତ୍ତୀ ମୁଖ୍ୟ କୋଚ୍ ଭାବରେ ଦାୟିତ୍ୱ ନେଇପାରନ୍ତି। ବିଶ୍ୱ କ୍ରିକେଟରେ ତାଙ୍କ ପ୍ରଦର୍ଶନ ଖୁବ୍ ସୁନ୍ଦର ରହିଥିବା ବେଳେ ଆଇପିଏଲରେ ମଧ୍ୟ ତାଙ୍କର ଦବଦବା ରହିଛି। ଫ୍ଲେମିଂଙ୍କ କୋଚିଂରେ ଚେନ୍ନାଇ ସୁପର କିଙ୍ଗସ୍ 5 ଥର ଚମ୍ପିଆନ ମୁକୁଟ ପିନ୍ଧିଛି। ତେଣୁ ଏହି ସଫଳତାକୁ ଦୃଷ୍ଟିରେ ରଖି ଭାରତୀୟ ଦଳ ଫ୍ଲେମିଂଙ୍କୁ ନୂଆ କୋଚ୍ ଭାବରେ ନିଯୁକ୍ତ କରିପାରେ। ଭାରତର ପୂର୍ବତନ ଷ୍ଟାର ବୋଲର ଆଶିଷ ନେହେରା ମଧ୍ୟ କୋଚ୍ ପଦ ପାଇଁ ଦାବିଦାର ରହିଛନ୍ତି। ଆଇପିଏଲରେ ହାର୍ଦ୍ଦିକଙ୍କ ନେତୃତ୍ୱରେ ଖେଳୁଥିବା ଗୁଜୁରାଟ ଟାଇଟନ୍ସର ମୁଖ୍ୟ କୋଚ ଭାବରେ ଦାୟିତ୍ୱ ନେଇଛନ୍ତି ଆଶିଷ। ତେବେ ପ୍ରଥମ ବର୍ଷରେ ହିଁ ଦଳ ଚମ୍ପିଆନ ହୋଇଥିବା ବେଳେ ଦ୍ୱିତୀୟ ବର୍ଷରେ ଫାଇନାଲରେ ପ୍ରବେଶ କରିଥିଲା ଗୁଜୁରାଟ। ତେବେ ରୋହିତଙ୍କ ପରେ ଭାରତର ଆଗାମୀ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ହୋଇପାରନ୍ତି। ତେଣୁ ଭାରତୀୟ ଦଳରେ ମଧ୍ୟ ନେହେରା ହାର୍ଦ୍ଦିକ ଯୋଡ଼ି ସଫଳ ହୋଇପାରିବେ ବୋଲି ଆଶା କରାଯାଉଛି।